ଜଳେଶ୍ୱର ଅଞ୍ଚଳରେ ଗୋରୁ ମାଫିଆ ଶେଖ ସଫିରୁଦ୍ଦିନ ଘରେ ଜିଲ୍ଲା ପୁଲିସ ଏବଂ ଜଳେଶ୍ୱର ପୁଲିସର ମିଳିତ ଚଢ଼ାଉ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବିଭିନ୍ନ ଡକ୍ୟୁମେଣ୍ଟସର ଯାଞ୍ଚ ଚାଲିଛି। ଶେଖ ସଫିରୁଦ୍ଦିନ ଦୀର୍ଘ ଦିନ ହେବ ଜଳେଶ୍ୱର ଅଞ୍ଚଳରେ ରହି ଗୋରୁ ବେପାର କରିଆସୁଛି। ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ରେଡ୍ କରାଯାଉଛି। ଚଢ଼ାଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଇତ୍ୟାଦି ମିଳିଛି। ତେବେ ସଫିରୁଦ୍ଦିନ ଫେରାର ହୋଇଯାଇଛି। ଚଢ଼ାଉରେ ଜଣେ ଆଡିସନାଲ ଏସ୍ପି, ଜଳେଶ୍ୱର ଏସ୍ଡିପିଓ, ଦୁଇ ଜଣ ଆଇଆଇସିଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ। ଜଳେଶ୍ୱର ଅଞ୍ଚଳରେ ଗୋରୁ ମାଫିଆ ଶେଖ ସଫିରୁଦ୍ଦିନ ଘରେ ଜିଲ୍ଲା ପୋଲିସ, ଜଳେଶ୍ୱର ପୋଲିସର ମିଳିତ ଭାବରେ ଚଢ଼ାଉ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବିଭିନ୍ନ ଡକ୍ୟୁମେଣ୍ଟସର ଯାଞ୍ଚ କରାଯାଉଛି। ଶେଖ ସଫିରୁଦ୍ଦିନ ଦୀର୍ଘ ଦିନ ହେବ ଜଳେଶ୍ୱର ଅଞ୍ଚଳରେ ରହି ଗୋରୁ ବେପାର କରିଆସୁଛି। ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ରେଡ୍ କରାଯାଉଛି। ରାଜେଶ ପ୍ରଧାନ ଜଳେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ତାଙ୍କର ଘରେ ବର୍ତ୍ତମାନ ରେଡ୍ କରାଯାଉଛି, ଏଇ ଟିମ୍ ମାନେ ପହଞ୍ଚିଛନ୍ତି, କିଛି ସୂଚନା ମିଳିପାରୁଛି?
ହଁ, ଦେଖନ୍ତୁ ମନିକା, ଯେଉଁ ଆଜି ସକାଳ ସମୟରେ ଜଳେଶ୍ୱର ଅଞ୍ଚଳ ଯେଉଁ ରହିଛନ୍ତି ଗୋ ମାଫିଆ ଯେଉଁ କହୁଛନ୍ତି ଆପଣଙ୍କର ଶେଖ ସଫିରୁଦ୍ଦିନ, ସେ ଶେଖ ସଫିରୁଦ୍ଦିନ ଘରେ ଆଜି ଜିଲ୍ଲା ପୋଲିସର ଏକ ଟିମ୍, ଯାହାକି ଜଣେ ଏଡିସନାଲ ଏସ୍ପି, ଦୁଇ ଜଣ ଆଇଆଇସି, ଜଣେ ଜଳେଶ୍ୱର ଏସ୍ଡିପିଓ, ଜଳେଶ୍ୱର ଆଇଆଇସି, ତା ସହିତ ଜଳେଶ୍ୱର ମାଜିଷ୍ଟ୍ରେଟ୍ ଯେଉଁ ରହିଛନ୍ତି, ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଏ ଯେଉଁ ରହିଛନ୍ତି ସଫିରୁଦ୍ଦିନ ଯେଉଁ ରହିଛନ୍ତି ଆପଣଙ୍କର ଜଳେଶ୍ୱର ଥାନା ଝାଡ଼େଶ୍ୱରପୁର ଅଞ୍ଚଳରେ ରହିଛି ତାଙ୍କ ଘରେ। ଆଜି ସକାଳ ସମୟରେ ଚଢ଼ଉ କରାଯାଇଥିଲା। ତେବେ ଚଢ଼ଉ ସମୟରେ ତାଙ୍କ ଘରେ ବିଭିନ୍ନ ଦରକାରୀ କାଗଜପତ୍ର ସହିତ ବହୁତ ବ୍ୟାଙ୍କ ଆକାଉଣ୍ଟ ମିଳିଥିଲା, ଯାହାକୁ ପୋଲିସ ଯାଞ୍ଚ କରୁଛି। ତେବେ ସଫିରୁଦ୍ଦିନ ଦୀର୍ଘ ଦିନ ହେଲା ଆପଣଙ୍କର ଜଳେଶ୍ୱର ଅଞ୍ଚଳରୁ ଫେରାର ରହିଛି, ଯାହାକି ଜିଲ୍ଲା ଜଳେଶ୍ୱର ଥାନାରେ ତାଙ୍କ ନାମରେ 165/26 ନମ୍ବରରେ ଏକ ମାମଲା ରୁଜୁ କରାଯାଇଛି। ତେବେ କେବଳ ସଫିରୁଦ୍ଦିନ କଥା କହିବା ତାହା ନୁହେଁ, ଜିଲ୍ଲାର ଆହୁରି 7 ଜାଗାରେ ରେଡ୍ କରାଯାଉଛି। ଯେଉଁମାନେ ଅଛନ୍ତି ଗୋରୁ ମାଫିଆ ଅଛନ୍ତି, ସେ ସବୁ ଗୋରୁ ମାଫିଆ ଘରେ ରେଡ୍ କରାଯାଇଛି। ତେବେ ଆପଣ ବିଶେଷ କରି ଆପଣଙ୍କ ସିଙ୍ଗଲା ଥାନା ଯେଉଁ କାଦ୍ରାୟା ବସ୍ତି ଅଛି, ସେ କାଦ୍ରାୟା ବସ୍ତିର ଶେଖ ମୁସ୍ତାକ ଯେ ରହିଛନ୍ତି, ମୁସ୍ତାକ ଖାନ, ତାଙ୍କ ଘରେ ରେଡ୍ କରାଯାଇଥିଲା। ତାଙ୍କୁ ଜଣକୁ ଅଟକ ରଖିବା ସହିତ ତାଙ୍କ ବୋଲେରୋ ଏବଂ ବାଇକ୍ ଜବତ କରାଯାଇଛି। ସେଇଭଳି ବାହାରଦା ଯେଉଁ ବସ୍ତା ଥାନା ବାହାରଦା, ସେ ବସ୍ତା ଥାନା ବାହାରଦାରେ ଯେଉଁ ଗୋରୁ ବେପାରୀ ଅଛି, ତାଙ୍କ 2-3 ଜଣ ଗୋରୁ ବେପାରୀ ଅଛି, ତାଙ୍କ ଘରେ ରେଡ୍ କରାଯାଇଥିଲା। ତେବେ ଗୋଟେ ବୋଲେରୋ ସେଠି ସିଜ୍ କରାଯାଇଛି। କିନ୍ତୁ ଜଳେଶ୍ୱର ଅଞ୍ଚଳରେ ଯେଉଁ ରହିଛନ୍ତି ଶେଖ ସଫିରୁଦ୍ଦିନ, ତାଙ୍କ ଘରେ କୌଣସି ସିଜ୍ କରାଯାଇନି। କେବଳ ଆପଣଙ୍କର କିଛି ଦରକାରୀ କାଗଜପତ୍ର ଏବଂ ବ୍ୟାଙ୍କ ପାସବୁକ୍ ଯାହା ପୋଲିସ ହସ୍ତଗତ କରିଛି ଏବଂ ତାଙ୍କୁ 7 ଦିନ ସମୟ ଦିଆଯାଇଛି ଯେ ତାଙ୍କର ଯେଉଁ ସବୁ ଡକୁମେଣ୍ଟ ଅଛି ଏବଂ ଯେଉଁ ବ୍ୟାଙ୍କର ଟଙ୍କା ଡିପୋଜିଟ୍ ଅଛି ସେସବୁକୁ ତାର ସତ୍ୟାସତ୍ୟ ପ୍ରମାଣ ଦେବେ ବୋଲି ଯାହା ପୋଲିସ ଆମକୁ ଦେଇଛନ୍ତି, ଯେ ରହିଛନ୍ତି ଏଡିସନାଲ ଏସ୍ପି ଯାହା କହିଲେ ଯେ ସତ୍ୟାସତ୍ୟ ପ୍ରମାଣ ଦେବେ। ଏବଂ ତା ସହିତ ତାଙ୍କୁ ଜଳେଶ୍ୱର ଥାନାରେ 165/26 ନମ୍ବରରେ ଏକ ମାମଲା ରୁଜୁ କରାଯାଇଛି। ତେବେ ପୋଲିସର ଚଢ଼ଉକୁ ନେଇ ଜଳେଶ୍ୱରର ଅନ୍ୟାନ୍ୟ ଯେଉଁମାନେ ଗୋରୁ ବେପାରୀ ଅଛନ୍ତି ବା ଯେଉଁମାନେ ତାଙ୍କର ସହଯୋଗୀ ଅଛନ୍ତି, ତାଙ୍କ ମଧ୍ୟରେ ଛନକା ପଶିଛି, ସେମାନେ ବର୍ତ୍ତମାନ ସମୟରେ ଫେରାର ହେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଯିଏ ସଫିରୁଦ୍ଦିନ, ଶେଖ ସଫିରୁଦ୍ଦିନ, ସିଏ ହେଉଛନ୍ତି ଯେଉଁ ଜଳେଶ୍ୱର ଅଞ୍ଚଳର ମଦ ମାଫିଆ ଶେଖ ସାଜନ ତାଙ୍କର ଶଳା ବୋଲି ଯାହା ରହିଛି ବର୍ତ୍ତମାନ ସମୟରେ। ତେବେ ସେ ଏହାକୁ ଢାଲ କରିକି ଜଳେଶ୍ୱର ଶେଖ ସାଜନକୁ ଢାଲ କରିକି ଜଳେଶ୍ୱର ଅଞ୍ଚଳରେ ସେ ଗୋରୁ ବେପାର କରୁଥିବା ଯାହା ସୂଚନା ରହିଛି ମନିକା। ତେବେ
ଚଢ଼ାଉରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିପାରେ ଏବଂ ଆଶା କରିବା କିଛି କାଗଜପତ୍ର ବା ତଥ୍ୟ ସେମିତି ପୋଲିସକୁ ଲାଗୁଛି କି, କାରଣ ସଫିରୁଦ୍ଦିନ ବର୍ତ୍ତମାନ ଫେରାର, ପୁରା ନେଟୱାର୍କ ତାର କୋଉଠି କୋଉଠି ରହିଛି ତାର ଖୋଲତାଡ଼ ଚାଲିଛି। ଧନ୍ୟବାଦ ଆମ ସୂଚନା ପାଇଁ। ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।